ହାଇ ଫ୍ରେଣ୍ଡସ୍, ଆଜି ଆମର 9 ଦିନ। ମମି ଏଇଠି ରୋଷେଇ କରିଛନ୍ତି, ଏବେ ବସିଛନ୍ତି। ଦେଖନ୍ତୁ, ଆମର ଭାତ ବସିଛି। ଦେଖନ୍ତୁ, ଆମର ଭାତ ବସିଛି। ମୋ ମମି ଏଇଠି ବସିଛନ୍ତି।
କେମିତି ସବୁ ତ ଆମେ ହେଇଗଲୁଣି, ଚେହେରା କେମିତି ଥିଲେ କେମିତି ହେଇଗଲେଣି।
ଦେଖନ୍ତୁ, ମୋ ମୁହଁର ଏଇଠି କେରକ ଗୋଟେ ବାହାରିଛି। ଘରକୁ ମୁଁ ସୋମବାର ଦିନକୁ ପଳେଇ ଯିବି, ତାପରେ ଗୋଟେ ଶାନ୍ତି।
ଆମର ସବୁ ପରିବା ଏଇ ଦିନ ତ ଆଉ କେବେ ଆସିବନି। ସବୁଦିନ ଖୁସିରେ ରହିବୁ, ଖାଇବୁ, ପିଇବୁ, ଆରାମସେ ରହିବୁ। ଏଇ ଦିନ କେବେ ଆଉ ଆସିବନି ଜୀବନରେ। ଆଉ ତ ସବୁ ମୋର ଏବେ ରନ୍ଧା ଦାୟିତ୍ୱ ଅଛି। ଆଉ ସବୁ ପରିବା ଘରର ତ ବଡ଼ ବୋହୂ ହେଲେ ସବୁ ଦାୟିତ୍ୱ ନେଇତେ ପଡ଼େ। ବଡ଼ ବୋହୂ, ବଡ଼ ପୁଅ, ଆଉ ଯେତେ ଯାହା ହାତରେ ଦୁଃଖ ଥାଉ, ସେ ଦୁଃଖ କାହାକି ଜଣେଇ ହେବନି। ଆଉ କ'ଣ କରିବା? ଏବେ ମୁଁ ଭାତ ଛାଙ୍କିବି। ଆଉ ଦେଖନ୍ତୁ, କାଲି 10 ଦିନ, ପରଦିନ 11 ଦିନ, ତା ପରଦିନ ମୋର ବିଦାୟ। ଗଲେ ସେଠି ବହୁତ କାମ। ଆଉ ତ ଜାଗର ଆସିଗଲାଣି। ଆଉ ମୋର ସେଠି ବି ଆମ ଘର ପାଖରେ ମୋ ମା ବର୍ଷିକା ବି, ପିଇସି ମା ବର୍ଷିକା ପହଞ୍ଚିଗଲାଣି। ଆଉ ଠାକୁର ଘର ତ ଆପଣମାନେ ଜାଣୁଛନ୍ତି, କେତେ ଦିନ ମୁଁ ଏଠି ରହିଗଲି, ଠାକୁର ଘର କଥା ବି ବୁଝିପାରିଲିନି। ଜାଗରକୁ ସେଠି ଦୀପ ଜଳାଯାଏ। ଯାହା ସବୁ ଦାୟିତ୍ୱ ତୁଲେଇକି ଯିବାକୁ ତ ହିଁ ପଡ଼ିବ। ଆଉ ଯାଉଛି ମୁଁ ଏବେ କାମ କରିବି।
ମମି ଏବେ ଭାତ ଖୋଲିଲେଣି, ଦେଖନ୍ତୁ। ମମି ଏବେ ଭାତ ଖୋଲିଲେଣି, ଦେଖନ୍ତୁ। ମମି। Mummy, mummy.
ପଡ଼ିଛି।
ମମି।
ଏବେ ବହୁତ ବ୍ୟସ୍ତ। ଆଜି 9 ଦିନରେ ଆମର ରୋଷିଆ ହେଇନି, 10 ଦିନ 11 ଦିନର ରୋଷିଆ ହେଇଛି। ଆଜି 9 ଦିନର ରୋଷିଆ ମୁଁ।
ଆମର ଏବେ ତରକାରୀ ରନ୍ଧା ହଉଛୁ।
ଆମର ଭାତ ହେଇଗଲାଣି, ଏବେ ତରକାରୀ ହେଇଛି, ତାପରେ ଶାଗ ହବ, ତାପରେ ପୁଣି ଭାତ ରନ୍ଧାଯିବ। ଭୋକ ନାଗିଲାଣି ଛୁଆମାନଙ୍କୁ।
ଆମ ତରକାରୀ
ତ ଭାତଟା ଅଧୁଆ ବସିଲା।
ମମି, ପତ୍ର ସୁଲ ପତ୍ର ଅଣାଇଛି ନା? ହାଇ, ସେ ଘରକୁ ଯାଇଛି ନାହିଁ ସେ।
ତମ ଆଜି କିଛି ବାସନ ଆସିନାହିଁ। ଆମେ ଏଇ ଆମର ଘରରେ ଚାଉଳ।
ଆମର ଏବେ ଶାଗ କଟା ହେଉଛି, ଦେଖନ୍ତୁ। ଏପଟେ ରୋଷେଇ ଚାଲିଛି, ସେପଟେ ଶାଗ କଟା ହେଇଛି, ଏପଟେ ଛୁଆମାନେ ଖେଳୁଛନ୍ତି, ଦେଖନ୍ତୁ। ହଁ, ଆକୁ ତ ବହୁତ ନାଜ ଇସ୍।
ଆମର ଭାତ ହେଇଗଲାଣି, ଏବେ ତରକାରୀ ହେଇଛି, ତାପରେ ଶାଗ ହବ, ତାପରେ ପୁଣି ଭାତ ରନ୍ଧାଯିବ। ଭୋକ ନାଗିଲାଣି ଛୁଆମାନଙ୍କୁ।
ଆମ
ତ ଭାତଟା ଅଧୁଆ ବସିଲା।
ମମି, ପତ୍ର ସୁଲ ପତ୍ର ଅଣାଇଛି ନା? ହାଇ, ସେ ଘରକୁ ଯାଇଛି ନାହିଁ ସେ।
ତମ
ଏବେ ଆମର ତରକାରୀ ପଡ଼ିଗଲାଣି। ଏଇ ବନ୍ଧାକୋବି ଘାଣ୍ଟ ହଉଛୁ, ସେଟା ପଡ଼ିଗଲାଣି।
ବଘରା।
ବଘରା ହେଲା ଏବେ।
କେମିତି ଲାଗିବ ତ ମୁଁ ଜାଣିନି, ଯାହା ଠାକୁରଙ୍କ ଦୟାରୁ ଭଲରେ ଲାଗୁ।
ଭଲ ତ ଲାଗିବ।
କେବେ ରାନ୍ଧି ନଥିଲି, ପ୍ରଥମ ରାନ୍ଧୁଛି।
ବୁଢ଼ୀମା ଏବେ ଏଇଠି ବସିଛନ୍ତି, ଏଇ ଦିଟା ଏଇଠି ଖେଳୁଛନ୍ତି। ଶାଗ ରନ୍ଧା ହେଲାଣି। ମମି ଏବେ ରାନ୍ଧି ସାରିଲେଣି, ଥକି ଗଲେଣି। 3ଟା ମୁଣୁ ରୋଷେଇ କରିବାରେ ବ୍ୟସ୍ତ।
ଆଉ ତୁ କହୁଥିଲେ, କହିଲେ ଆଜି ପୁରା ଡେରି କରିକି ରନ୍ଧା ହୁଏ। କିଏ ସେ ଲୋକଟା ରାନ୍ଧିବେ କିଏ? ଡେରି କରିକି ସେଇ ଲୋକଟା ରାନ୍ଧିବେ କିଏ କଣ?
ଏଇ ଗୋଟେ ବୁଢ଼ୀମା ବସିଛନ୍ତି ଏଇଠି।
ଲାଇଟ୍ ଦଉନ।
ଆମର ହେଇ ସେଠି ସବୁ ବସିଛନ୍ତି। ଏବେ ଭାତ ବସିଛି ଆମର। ମୋ ବୁଢ଼ୀ ମା ଏଠି ବସିଛି। ସେଇଟା ଆମର ସବୁ ରଖା ହେଇଛି, ଭାତ, ତରକାରୀ, ଶାଗ। ଏବେ ଆମ ଛୁଆମାନେ ସବୁ ଖାଇଲେଣି, ଦେଖନ୍ତୁ। ଶୀଘ୍ର ଖାଅ। ଶୀଘ୍ର ଖାଅ। ତୋତେ ବହୁତ ନାଜ ନାଗୁଛୁ, ତୋତେ ବହୁତ ନାଜ ନାଗୁଛୁ।
ତତେ ବଡ଼ ନାଜ ମୋ ବାପା ଯଦି ଦେଖିନୁ।
ଶୀଘ୍ର ଖାଅ, ଶୀଘ୍ର ଖାଅ। ତୋ ବାପା ତୋତେ ଦେଖିପାରିବେନି, ତୋତେ ଚିହ୍ନି ପାରିବେନି ତୋ ବାପା।
ଥାଉ ଥାଉ।